ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ, ମୁଁ ପାପିନୀ ନୀରୁ, ଭାରି ଖୁସି ହେଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାହିଁ ବସିଛୁ ରେ ଜଗାରେ, ମୋ ଜଗାରେ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ସିଂହ ଦୁଆରକୁ କାହିଁ ଖୋଲା ରଖିଛୁ? ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପିତା ନ ଲାଗି ସୁଆଦିଆ ଲାଗୁଥିବା ମୂଳା ଭଜା। ବହୁତ ଲୋକ କୁହନ୍ତି ମୂଳା ଭଜା କୁଆଡ଼େ ପିତା ଲାଗେ, କିନ୍ତୁ ଆପଣ ଏପରି ଭାବେ ମୂଳା ଭଜା ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା ପିତା ନ ଲାଗି ଆପଣଙ୍କୁ ଅତି ସୁଆଦିଆ ଲାଗିବ। ପାଟିକୁ ପିତା ନ ଲାଗି ସୁଆଦିଆ ଲାଗୁଥିବା ମୂଳା ଭଜା ପାଇଁ ଆମେ ନେଇଯିବା ମୂଳା, ତା ସହିତ ମସଲା ପାଇଁ ଆମେ ନେଇଛନ୍ତି ଜିରା, ସୋରିଷ, ତା ସହିତ ଚାରମଗଜ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏସବୁକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ତାପରେ ମୂଳାକୁ ଆମେ ଭଜା କରିବା। ଏହା ପାଟିକୁ ଜମା ବି ହେଲେ ପିତା ଲାଗିବ ନାହିଁ। ଆପଣମାନେ ଦେଖୁଥିବେ, ଏଥିରେ ଚାରମଗଜ ପଡ଼ୁଛି। ଏହା ଏକ ଭିନ୍ନ ପ୍ରକାର ଭଜା ହେବ, ଯେଉଁଥିରେ କି ଏହା ପିତା ଲାଗିବନି, ବରଂ ଆପଣଙ୍କୁ ଅତି ସୁଆଦିଆ ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏବେ ତେଲ ସମ୍ପୂର୍ଣ୍ଣ ରୂପେ ଗରମ ହୋଇଗଲାଣି। ଏଥିରେ ଆମେ ମୂଳାକୁ ଦେଇକି ମୂଳାର ବହୁତ ଉପକାରୀ ଗୁଣ ଅଛି। ସେଥିପାଇଁ ତ ମା ମହାଲକ୍ଷ୍ମୀଙ୍କର ପୂଜାରେ ଆପଣ ଦେଖିବେ ମୂଳା ମଧ୍ୟ ମାଆଙ୍କୁ ସଜାଯାଏ। ଯେଉଁମାନଙ୍କର ପେଟରେ ଗ୍ୟାସ୍ ସମସ୍ୟା ଥାଏ ଓ ଦଗ୍ଧ ସମସ୍ୟା ଥାଏ, ସେମାନେ ମୂଳା ଖାଇଲେ ସେମାନଙ୍କର ଦଗ୍ଧ ସମସ୍ୟା ଓ ପେଟର ଗ୍ୟାସ୍ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ତେଣୁକରି ମୂଳା ଖାଆନ୍ତୁ ଓ ନିଜର ଶରୀରକୁ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ଏପରି ଭାବେ ଆମେ ଭାଜି ନେବା। जन्मदाता है जो प्यार जिनसे मिला, थाम के उंगली जिनकी है बचपन पला। आ, आ, कांधे पे बैठ के जिसको देखा जहाँ, जिसने दिया ज्ञान क्या भला क्या बुरा, इतने उपकार है क्या कहें। ମା ବାପାଙ୍କ ସ୍ଥାନ ଆଜି ପର୍ଯ୍ୟନ୍ତ ସଂସାରରେ ନା କେହି ନେଇଛନ୍ତି, ନା କେହି ନେଇପାରିବେ। କାରଣ ଆମକୁ ଜନ୍ମ ଦେଇଥାଏ ଆମ ମା, ଜୀବନ କିପରି ଚାଲିବାକୁ ହୁଏ ତାହା ଶିଖାଇଥାନ୍ତି ଆମ ବାପା। ଏକ ଗୋଟେ ମୁଣ୍ଡର ଛାତ ପରିକା ବାପା ଆମକୁ ଘେରିକି ରହିଥାନ୍ତି ସୁରକ୍ଷା ବଳୟ ଭିତରେ। ଗୋଟିଏ ନାରୀର ବାପା ମା ହେଉଛନ୍ତି ପ୍ରଥମେ ଯିଏ ତାଙ୍କୁ ଜନ୍ମ ଦେଇଥାନ୍ତି, ଆଉ ଦ୍ୱିତୀୟ ହୋଇଛନ୍ତି ସେମାନେ ଯେଉଁମାନେ ତାଙ୍କୁ ସ୍ୱାମୀକୁ ଜନ୍ମ ଦେଇଥାନ୍ତି। ଏହି ଚାରି ଜଣଙ୍କ ପ୍ରତି ଆମର ସମାନ କର୍ତ୍ତବ୍ୟ ଅଛି। ଏହି ସମାନ କର୍ତ୍ତବ୍ୟ ଆମେ ନିଶ୍ଚୟ ପାଳନ କରିବା ଉଚିତ। ବାପା ମା ଯେପରି ଝିଅ ବଡ଼ ହୋଇଗଲା ପରେ ତାକୁ ଆଉ ଜଣକୁ ସମର୍ପି ଦେଇଥାନ୍ତି, ସେପରି ଝିଅର ଶାଶୁ ଶ୍ୱଶୁର ମଧ୍ୟ ପୁଅକୁ ଗୋଟେ ଅଜଣା ଝିଅକୁ ସମର୍ପି ଦେଇଥାନ୍ତି। ସେଥିପାଇଁ ସେମାନଙ୍କର ନିସ୍ୱାର୍ଥପର ଭାବନାକୁ ଆମେ ସମ୍ମାନ ଦେଇ ତାଙ୍କୁ ମଧ୍ୟ ନିଜର ବାପା ମା ରୂପେ ଗ୍ରହଣ କରି ତାଙ୍କର ସେବା ଶୁଶ୍ରୂଷା କରିବା ଉଚିତ। ଦେଖନ୍ତୁ ଫ୍ରେଣ୍ଡସ୍, କଥା କଥାରେ ଆମର ମୂଳା ଭଜା ହୋଇଗଲାଣି। ଏଥିରେ ଆମେ ପକାଇବା ବାଟିକି ରଖିଥିବା ମସଲା। ଦେଖନ୍ତୁ, ଆପଣ ଯଦି ଚାରମଗଜ ବଟା ମୂଳାରେ ଦେବେ ନା, ତାହା ଏତେ ସୁଆଦିଆ ଲାଗିବ ଆପଣ କହିପାରିବେନି। ଥରେ ଖାଇକି ଦେଖନ୍ତୁ। ଏଥିରେ ସାମାନ୍ୟ ପାଣି ଦେଇଦେବେ ଆଉ ଏବେ ଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ। ସୋରିଷ ବଟା ଯଦି ଆପଣ ପାଣି ନ ଦେବେ ନା, ତାହେଲେ କ'ଣ ହେବ ନା ମସଲାଟି ପିତା ପିତା ଲାଗିବ। ସେଥିପାଇଁ ସୋରିଷ ଯେତେବେଳେ ଦେବେ ବଟା, ସେତେବେଳକୁ ଆପଣ ଟିକେ ପାଣି ସାମାନ୍ୟ ଦେଇଦେବେ। ଦେଖିପାରୁଥିବେ ଆପଣମାନେ, ମୂଳା ଭଜା ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ହୋଇସାରିଛି। ଆପଣ ମଧ୍ୟ ଏପରି ଭାବେ ମୂଳା ଭଜା କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।